ଜୁହାର, ମୁଇଁ ଅର୍ଚିତା ମହାପାତ୍ର ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତିଭା ଅନ୍ବେଷଣ ନିକେ ସ୍ୱାଗତ କରୁଛେ। ଆଜି ଆମେ ପହଞ୍ଚି ଯାଇଛୁ ବରଗଡ଼ ସହରନେ ଥିବା ତୁରା ଗାଁର ବିକାଶ ଦୀପ୍ତି ଅନୁଷ୍ଠାନ ନିକେ। ଆମେ ଜଣାବାର୍କେ ଚାହୁଁଛୁ ଯେ ଇନୁ ଖାଲି ଦିବ୍ୟାଙ୍ଗ ଛୁଆମାନେ ରହେସନ୍। ତ ଚାଲୁନ୍ ଭିତରକେ ଯିମା ଆଉ ତାକର ଭିତରେ କାଣା କାଣା ପ୍ରତିଭା ଅଛି ଯେ ଅନ୍ବେଷଣ କର୍ମା।
ଆମ ବିକାଶ ଦୀପ୍ତି ପରିବାର ତରଫରୁ ଆପଣ ସମସ୍ତଙ୍କୁ, ସମସ୍ତ ଅତିଥିମାନଙ୍କୁ ଆମେ କରତାଳି ଦେଇ ହାର୍ଦ୍ଦିକ ସ୍ୱାଗତ କରିବା। ବର୍ତ୍ତମାନ ମୁଁ ଆମର ପିଲାମାନଙ୍କୁ ଅନୁରୋଧ କରେ, ସେମାନେ ଆସିକି ସ୍ୱାଗତ ଗୀତ ଗାଇବେ।
ଆମର ଭାଇ ଭଉଣୀମାନଙ୍କର କରିଦେବାର ଦ୍ୱାରା ସ୍ୱାଗତ କାର୍ଯ୍ୟକ୍ରମ ଲାଗି ଆମେ ଧନ୍ୟବାଦ ଜଣାଉଛୁ। ତ ପହିଲା ଆମେ ଚାଲୁନ୍ ଆରମ୍ଭ କର୍ମା ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଶ୍ନ ହେଉଛି, ପଶ୍ଚିମ ଓଡ଼ିଶାର କେନ୍ କବିଙ୍କୁ ପଦ୍ମଶ୍ରୀ ଦିଆଯାଇଥିଲା?
ହଳଧର ନାୟକ।
ହଳଧର ନାଗ। ହଳଧର ନାଥ।
ବହୁତ ବଢ଼ିଆ ଉତ୍ତର। ଦୟାମୟ ବିଶ୍ୱ ବିହାରୀ କିଏ ରଚନା କରିଥିଲେ?
ରାମକୃଷ୍ଣ ନନ୍ଦ।
ବହୁତ ବଢ଼ିଆ, ତାଲିଟେ। ତପସ୍ୱିନୀ କାବ୍ୟର ରଚୟିତା କିଏ?
ଗଙ୍ଗାଧର ମେହେର।
ଗଙ୍ଗାଧର ମେହେର।
ସ୍ୱତନ୍ତ୍ର ଓଡ଼ିଶାର ଗଠନ କେବେ ହେଇଥିଲା?
ଏପ୍ରିଲ 1 ତାରିଖ।
1936 ମସିହା ଏପ୍ରିଲ 1 ତାରିଖ।
ବହୁତ ବଢ଼ିଆ, ତାଲି ତାଲି। ନା କହିବ?
ସ୍ନେହା ବାଗ।
କେତେ ପଢୁଛ?
7।
ତମ ନା?
ଦିବ୍ୟାନୀ ବିଶି।
ନା କାଣା?
ବିଦ୍ୟା ନାୟକ।
ସିଂହ ସରେନ, ଦଶମ ଶ୍ରେଣୀ।
Alka Jojo, 9 class.
Gitanjali Luha, 9 class.
ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରୀକ୍ଷେତ୍ର ଧାମ ବୋଲି କାହାକୁ କୁହାଯାଏ?
ପୁରୀର ଜଗନ୍ନାଥ ମନ୍ଦିର।
ବହୁତ ବଢ଼ିଆ, ତାଲି। ଓଡ଼ିଶାର ବରପୁତ୍ର ବୋଲି କାହାକୁ କୁହାଯାଏ? ଠିକ ଅଛି, ଇହାଦେ ବି ଭଉଣୀମାନେ ହାତ ଉଠେଇଛନ୍।
ବିଜୁ ପଟ୍ଟନାୟକ। ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ।
ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ।
ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ।
ବହୁତ ବଢ଼ିଆ, ତାଲି। କେଉଁ ଦେଶର ଅନ୍ୟ ନାମ ଆର୍ଯ୍ୟବର୍ତ୍ତ? ଆମର ଭାଇ ଗୋଟେ ହାତ ଉଠାଲେ ନଏନୁ।
ଭାରତ।
ବହୁତ ବଢ଼ିଆ, ଜୋରଦାର ତାଲି। ଆମର ପରବର୍ତ୍ତୀ ପ୍ରଶ୍ନ ହେଲା, ଦାଣ୍ଡି ଯାତ୍ରା କିଏ ଆରମ୍ଭ କରିଥିଲେ? ଆମର ଭାଇ ଦୁଇଟା ହାତ ଉଠାଲେ ନା ସେନୁ।
ଗାନ୍ଧିଜୀ।
ଗାନ୍ଧିଜୀ।
ତମ ନା କାଣା?
ସୁବର୍ଣ୍ଣ ଟୋପୋ।
କେନ୍ କ୍ଲାସ୍?
ଅଷ୍ଟମ ଶ୍ରେଣୀ।
Abhijit Sahu, class 6।
Sarat Toppo, class 8।
ଜୋରଦାର ତାଲି, ଜୋରଦାର ତାଲି। ଇହାଦେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସରିଯାଇଛେ। ତ ଚାଲୁନ୍ ଆରମ୍ଭ କର୍ମା ପ୍ରତିଭା ଅନ୍ବେଷଣ କାର୍ଯ୍ୟକ୍ରମ। ତମର ମାନଙ୍କର ଭିତରୁ କିଏ କିଏ ଗୀତ ଗାଇବ ଆଉ କିଏ କିଏ ନାଚ କରବ ଯେ ହାତ ଉଠ। ଓହୋ। ଆଉ ତାରପରେ ଆଉ କିଏ କିଏ ଆମର ଭାଇ ଭଉଣୀ ମାନେ ଗୀତ ଗାଇବେ?
ମୁଁ ସପ୍ତମ ଶ୍ରେଣୀର। ଆମ ସ୍କୁଲର ନାଁ ସରକାରୀ ଉଚ୍ଚ ପ୍ରାଥମିକ OWCS ଦ୍ୱାରା।
ବହୁତ ବଢ଼ିଆ, ଧନ୍ୟବାଦ, ବହୁତ ବଢ଼ିଆ।
ଝୁଲି ଝୁଲି ଆସୁଛ ରେ ବୃନ୍ଦାବନ, ମୁଲକି ମୁଲକି ହସି କରି।
Class 7.
ଠିକ୍ ଅଛି।
ଅଞ୍ଜଳି ଲୁହା। 9।
ରିଜା ଅଜଗର।
କେତେ ପଢୁଛ?
1।
କେନ୍ ଗୀତନୁ ନାଚବ?
Murder murder.
ଆମର କାର୍ଯ୍ୟକ୍ରମ ଇନେ ଶେଷ ହେଇଛେ, ତ ଚାଲୁନ୍ ସବେ ଟିକେ ଠିଆ ହେଇଯାଉ।
ଆଜି ଆମକୁ ଯେନ୍ ପ୍ରକାର ସ୍ୱାଗତ କଲେ, ସେଥିର୍ଲାଗି ଛୁଆମାନଙ୍କୁ ଆଉ ବିକାଶ ଦୀପ୍ତି କର୍ତ୍ତୃପକ୍ଷଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଏଇଟା ତ ମୋର ଗୋଟେ ପରିବାର ବାଗି ଲାଗ୍ସି, କିନ୍ତୁ ମୁଁ ବାରମ୍ବାର ଆସିଛେ। କିନ୍ତୁ ଆଜିକା ଆମର ସାଇନିର ଜନ୍ମଦିନ ଅଛି, ସେଥିର୍ଲାଗି ଆଜି ମୁଖ୍ୟ ଅତିଥି ଅଛନ୍ ଆମର ଡକ୍ଟର ନୀଲିମା ବେହେର ଆଉ ଇଞ୍ଜିନିୟର ନୀରଜ ବେହେର। ସେମାନେ କାର୍ଯ୍ୟକ୍ରମକେ ଆଗକେ ନେବେ ଆଉ ଛୁଆମାନଙ୍କୁ ତାଙ୍କର ଯେନ୍ମାନେ ପ୍ରତିଭା ଦେଖେଇଛନ୍, ତାକୁ ପୁରସ୍କାର ଦେଇକରି ଉତ୍ସାହିତ କରିବେ।
ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୁଁ ଓଡ଼ିଆ ଅସ୍ମିତା ପରିବାରକୁ, ବିଶେଷ କରି ଭାଇ ସୁବ୍ରତଙ୍କୁ ବହୁତ ଧନ୍ୟବାଦ ଦିଏ ଯେ ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଆମ ସମସ୍ତ ପିଲାମାନଙ୍କ ପାଇଁ ଦେଲେ। ଆଉ ଆପଣମାନଙ୍କର ଉପସ୍ଥିତି ଆମ ପିଲାମାନଙ୍କ ପାଇଁ ବହୁ ଖୁସିର ଅନୁଭବ ହେଲା। ତା ପାଇଁ ଆମ ବିକାଶ ଦୀପ୍ତି ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଆଜି ଆମେ ଆମ ସାଇନିର ଇନେ ଜନ୍ମଦିନ ପାଳବା ଲାଗି ଆମକୁ ଯେନ୍ ଅବସର ମିଳିଲା, ସେଥିଲାଗି ବିକାଶ ଦୀପ୍ତି ପରିବାର ଆଉ ପ୍ରତିଭା ଅନ୍ବେଷଣ କାର୍ଯ୍ୟକ୍ରମ ବି ଏଥିଲାଗି ଯେନ୍ ଅର୍ଗାନାଇଜ କରାହେଇଛେ, ସେଥିଲାଗି ବି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏନିକେ ଆସିକି ଆମେ ପିଲାମାନଙ୍କର ଯେନ୍ ପ୍ରତିଭା ଦେଖିପାରିଲୁ, ସେଟା ବହୁତ ଖୁସି ଲାଗୁଛେ। ଭଗବାନ ସତରେ ଦିବ୍ୟାଙ୍ଗମାନଙ୍କୁ କିଛି ଗୋଟେ ସ୍ପେଶାଲ କ୍ୱାଲିଟି ଦେଇକିରି ହିଁ ଜନ୍ମ ଦେଇଛନ୍, ଆଉ ଆଜି ତାଙ୍କର ସାଙ୍ଗେ କିଛି ଟାଇମ୍, କିଛି ମୁହୂର୍ତ୍ତ ବିତେଇକିରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ କାମନା କରମୁ ଆମର ସାଇନିକେ ସମସ୍ତଙ୍କର ଆଶୀର୍ବାଦ ଆଉ ସ୍ନେହ ଏଇନେ ମିଳୁ। ଆଜି ପରିବାର ସାଙ୍ଗେ ଆମେ ଯୋଡ଼ି ହେଲୁ, ଆଉ ଆମେ ଆଶା ରଖିଛୁ ଯେ ଭବିଷ୍ୟତରେ ବି ଏଇ ପରିବାର ସହିତ ଏମିତି ଯୋଡ଼ି ହେଇକି ରହିମୁ, ଆଉ ଆମେ ଯେତେବେଳେ ବି ଅବସର ମିଲବା, ଆସିକି କିଛି ନା କିଛି ଆମର ସମୟ ଏଇନେ